ମିଳୁନି ତ୍ରାହି, ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। 11:30 ସୁଦ୍ଧା 39.4 ଡିଗ୍ରୀରେ ଜଳିଲା ଭୁବନେଶ୍ୱର। 35 ଉପରେ ସାତ ସହରର ପାରଦ। କାଳବୈଶାଖୀ ବର୍ଷା ପରେ ବି କମୁନି ତାପମାତ୍ରା। ଏପଟେ 26ରୁ ଆହୁରି କଲବଲ କରିବ। ବଡ଼ଚଣା ନେଇ ବିଜେଡିର ବଡ଼ ପ୍ଲାନ୍। ଶଙ୍ଖ ଭବନରେ ବର୍ଷା ପ୍ରିୟଦର୍ଶିନୀଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତ। ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ଓ ବରିଷ୍ଠ ନେତା ଜନ୍ମେଜୟ ଲେଙ୍କା ଉପସ୍ଥିତ। ଆଜି ଆସିପାରେ ବିଜେଡିର ଅଷ୍ଟମ ପର୍ଯ୍ୟାୟ ବିଧାନସଭା ଲିଷ୍ଟ। ଏଯାଏ ଘୋଷଣା ହୋଇନି ଖଣ୍ଡପଡ଼ା ପ୍ରାର୍ଥୀଙ୍କ ନାଁ। ସୌମ୍ୟରଞ୍ଜନଙ୍କୁ ନେଇ ସସ୍ପେନ୍ସ ଜାରି। ବେଗୁନିଆ, ଖୋର୍ଦ୍ଧା, କୋରେଇ, ଭୋଗରାଇ ଏବଂ ନୀଳଗିରି ଆସନରେ ବି ହୋଇନି ପ୍ରାର୍ଥୀ ଘୋଷଣା। ଦିନକ ପରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିବ ନୋମିନେସନ। ଜୋର ଧରିଲା ତିନି ଦଳର ନାମାଙ୍କନ ପ୍ରକ୍ରିୟା। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପିସିସି ସଭାପତି ଶରତ ପଟ୍ଟନାୟକ। ହାଇ ଭୋଲ୍ଟେଜ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ।